ଆପଣ ଶୋଇଥିବା ସମୟରେ ବିଲେଇ ଯଦି ଆପଣଙ୍କ ମୁଣ୍ଡକୁ ଚାଟିଦିଏ, ତେବେ ଆଇନ ଜନିତ ସମସ୍ୟା ଦେଖା ଦେଇଥାଏ। ସକାଳୁ ଉଠିବା ସମୟରେ କୌଣସି ପଶୁର ନାମ ଧରିବା ଉଚିତ ନୁହେଁ, କାରଣ ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିବା ପରେ ପ୍ରଥମେ ଆଇନା ଦେଖିବା ଉଚିତ ନୁହେଁ। ଏହାକୁ ଅଶୁଭ ମନାଯାଏ ଏବଂ ଦିନସାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ଯଦି କୌଣସି ପକ୍ଷୀ ଆପଣଙ୍କ ଘରେ ବସା ବାନ୍ଧେ, ତେବେ ଏହା ଶୁଭ ହୋଇଥାଏ। ଏହା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ଦେଇଥାଏ। ଦୀପାବଳି ଦିନ ଯଦି ଆପଣଙ୍କ ତୁଳସୀ ଚଉରାରେ ଝିଟିପିଟି ଚଢ଼ିଥିବାର ଦେଖାଦିଏ, ତେବେ ଏହା ଶୁଭ ହୋଇଥାଏ। ଆପଣଙ୍କୁ ଅପାର ଧନ ପ୍ରାପ୍ତି ହେବାର ଏହା ଏକ ଶୁଭ ସଂକେତ ଅଟେ। ସକାଳୁ ଉଠିବା ପରେ ଯଦି ଆପଣଙ୍କୁ ଶଙ୍ଖର ଧ୍ୱନି ଶୁଣିବା ପାଇଁ ମିଳେ, ତେବେ ଏହା ବହୁତ ଶୁଭପ୍ରଦ ହୋଇଥାଏ ଏବଂ ଏହା ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ଦେଇଥାଏ। ରାସ୍ତାରେ ଯାଇଥିବା ସମୟରେ ଯଦି ଆଖୁ ଦେଖନ୍ତି, ତାହେଲେ ଏହା ଶୁଭପ୍ରଦ ହୋଇଥାଏ। ଧନପ୍ରାପ୍ତି ହେବାର ଏହା ଏକ ସଂକେତ ଦେଇଥାଏ। ଯଦି ଆପଣ ଘର ଦୁଆର ବନ୍ଧରେ ବାରମ୍ବାର କୁକୁର ଭୁକିବାକୁ ଲାଗନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଏହା ଧନହାନି ଏବଂ ରୋଗାଗ୍ରସ୍ତ ହେବାର ସଂକେତ ହୋଇଥାଏ। ଆପଣଙ୍କ ଘରର ଝାଡ଼ୁ କେବେ ମଧ୍ୟ ଅନ୍ୟ କାହାକୁ ବ୍ୟବହାର କରିବା ପାଇଁ ଦେବା ଉଚିତ ନୁହେଁ। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କ ଘରର ଲକ୍ଷ୍ମୀ ତାଙ୍କ ଘରକୁ ଚାଲିଯାଆନ୍ତି, କାରଣ ଆପଣଙ୍କ ଘରର ଲକ୍ଷ୍ମୀ ସେହି ଝାଡ଼ୁରେ ବାସ କରିଥାନ୍ତି। ଯଦି କୌଣସି କୁକୁର ଆସି ଆପଣଙ୍କ ପାଦ ଶୁଙ୍ଘେ, ତେବେ ତାହା ଶୁଭ ହୋଇଥାଏ। ଏହା ଆପଣଙ୍କୁ ଅର୍ଥଲାଭ ହେବାର ସଂକେତ ଦେଇଥାଏ। ଆପଣ ନିଜ ରୋଷେଇ ଘରେ କେବେ ମଧ୍ୟ ଝାଡ଼ୁ ରଖନ୍ତୁ ନାହିଁ, କାରଣ ଏହା ଫଳରେ ଆପଣଙ୍କ ଘରେ ଥିବା ପିଲାଙ୍କ ମଧ୍ୟରେ କ୍ରୋଧ ବଢ଼ିଥାଏ। ଆପଣ ନିଜ ଘରକୁ ନୂଆ ଝାଡ଼ୁ ଆଣିବା ପରେ ତାହାକୁ ପ୍ରଥମେ ପୂଜା କରନ୍ତୁ, ଗଙ୍ଗା ଜଳରେ ଝାଡ଼ୁ ଧୋଇ ଦିଅନ୍ତୁ। ଏହାପରେ ଆପଣ ସେହି ଝାଡ଼ୁକୁ ଆପଣଙ୍କ ଘରେ ବ୍ୟବହାର କରନ୍ତୁ ଏବଂ ପୁରୁଣା ଝାଡ଼ୁକୁ ଘରୁ ବାହାର କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଘରେ କେବେ ମଧ୍ୟ ଟଙ୍କା ପଇସାର ଅଭାବ ଦେଖାଯାଏ ନାହିଁ। ଘରକୁ ସୁଖ ଶାନ୍ତି ଆଗମନ ହେବ। ଯଦି ଘରର ପୋଷା କୁକୁର ଆଖିରେ ଲୁହ ଆସେ ଏବଂ ସେ ଖାଇବା ଛାଡ଼ିଦିଏ, ତେବେ ଏହା ଅଶୁଭ ହୋଇଥାଏ। ଆପଣଙ୍କର ଘର ଉପରେ କୌଣସି ବିପଦ ମାଡ଼ିବାର ସଂକେତ ଦେଇଥାଏ। ସନ୍ଧ୍ୟା ସମୟରେ କେବେ ଝାଡ଼ୁ ଲଗାଇବା ଉଚିତ ହୋଇନଥାଏ, କାରଣ ସନ୍ଧ୍ୟା ସମୟରେ ଭଗବାନ ବିଚରଣ କରିଥାନ୍ତି, ଯାହା ଫଳରେ ତାଙ୍କର ଅପମାନ ହୋଇଥାଏ। ସର୍ବଦା ମନେ ରଖିବେ, ସ୍ୱାମୀ ଶୋଇଥିବା ଘରେ କେବେ ମଧ୍ୟ ଝାଡ଼ୁ ରଖିବା ଉଚିତ ନୁହେଁ। ଯେଉଁ ମଣିଷ ସର୍ବଦା ଅନ୍ୟ ସହ ଝଗଡ଼ା ଲଗାଇବା ପାଇଁ ଭଲ ପାଇଥାଏ, ସେହି ମଣିଷ ପରଜନ୍ମରେ ବିଲେଇ ରୂପରେ ଜନ୍ମ ନେଇଥାଏ। ତେଣୁ କଳି କରୁଥିବା ଲୋକ ନିଜ ଭିତରେ ସୁଧାର ଆଣିବା ଆବଶ୍ୟକ। ଯେଉଁ କକ୍ଷରେ ଆପଣଙ୍କ ଅତିଥି ଆସି ବସିଥାନ୍ତି, ସେହି କକ୍ଷରେ ଥିବା ଖଟ କିମ୍ବା ସୋଫା ତଳେ ଆପଣଙ୍କୁ ଝାଡ଼ୁ ରଖିବା ଅନୁଚିତ। ଏହା ଫଳରେ ଶାଶୁ ବୋହୂଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥାଏ। ଜଣେ ମଣିଷ ଯେତେବେଳେ ସଂସାର ତ୍ୟାଗ କରି ସନ୍ନ୍ୟାସ ଧର୍ମ ଧାରଣ କରିସାରିବା ପରେ ପୁଣି ଆସି ସ୍ତ୍ରୀ ସହ ବା ଅନ୍ୟ କାହା ସହ ସମ୍ପର୍କ ସ୍ଥାପନ କରିଥାଏ, ତେବେ ସେହି ପୁରୁଷ ଆର ଜନ୍ମରେ କୃମି ଜନ୍ମ ପାଇଥାଏ। ଆପଣ ଘରେ ବ୍ୟବହାର କରୁଥିବା ଝାଡ଼ୁ ଯଦି ପୁରୁଣା ହୋଇଯାଏ, ତେବେ ସେହି ଝାଡ଼ୁକୁ ଆପଣ ବାହାରେ ବାହାରେ ନ ଫୋପାଡ଼ି ତାହାକୁ ମାଟିରେ ପୋତିଦେବା ଉଚିତ। ଯେଉଁ ମଣିଷ କାମ ନଥାଇ ଅଯଥାରେ ପାଗଳ ଭଳି ରାଉ ରାଉ ହେଉଥାଏ, ସେହି ମଣିଷ ପରଜନ୍ମରେ କାଉ ଜନ୍ମ ନେଇଥାଏ। ଯେଉଁ ମଣିଷ ପର ନାରୀ ଏବଂ ପର ଧନ ଉପରେ ଆଖି ପକାଇ ହରଣ କରିଥାଏ, ସେହି ମଣିଷ ପରଜନ୍ମରେ କଙ୍କଡ଼ା ଜନ୍ମ ପାଇଥାଏ। କ୍ଷୀର ବାହାରୁଥିବା ଗଛର ଫୁଲ ଦ୍ୱାରା ଘର ସଜାଇବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଆପଣ।
ଦେଖିଥିବେ, କିଛି ଲୋକ ଆବଶ୍ୟକତା ଠାରୁ ଅଧିକ ଲୋଭୀ ହୋଇଥାନ୍ତି। ସେହି ଲୋଭୀ ମଣିଷ ପରଜନ୍ମରେ ଛେଳି ଜନ୍ମ ପାଇଥାନ୍ତି। ଯେଉଁ ମଣିଷ ଅନ୍ୟ ନାମରେ ଇଆଡ଼ୁ ସିଆଡ଼ୁ କହୁଥାନ୍ତି, କଳି କରନ୍ତି ଏବଂ ହିଂସ୍ର ଭଳି ସବୁବେଳେ ଆଚରଣ କରନ୍ତି, ସେମାନେ ଆର ଜନ୍ମରେ କୁକୁର ହୋଇ ଜନ୍ମ ନିଅନ୍ତି। ଘର ଭିତରେ କଣ୍ଟା ଜାତୀୟ ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ପାରିବାରିକ ଜୀବନ ଉପରେ ବିପଦ ଦେଖାଦେଇଥାଏ। ନିଜ ଖାଦ୍ୟ ପ୍ରତି ଧ୍ୟାନ ନଦେଇ ଯାହା ପାଇଲେ ତାହା ବା ଅଖାଦ୍ୟ ସବୁ ଖାଇଥାନ୍ତି, ସେମାନେ ଆର ଜନ୍ମରେ ଘୁଷୁରୀ ହୋଇ ଜନ୍ମ ନେଇଥାନ୍ତି। ବାପା ମାଆଙ୍କୁ ଖରାପ ଭାଷାରେ ଗାଳି ଦେଉଥିବା ମଣିଷ ପରଜନ୍ମରେ ମୂକ ହୋଇ ଜନ୍ମ ହୋଇଥାନ୍ତି। ଜିଦିଆ ମଣିଷ ତଥା ସବୁବେଳେ କିଛି ନା କିଛି ମାଲି ମକଦ୍ଦମାରେ ନିଜକୁ ଫସାଇ ରଖନ୍ତି, ସେମାନେ ପର ଜନ୍ମରେ ମେଣ୍ଢା ହୋଇ ଜନ୍ମ ହେଇଥାନ୍ତି। ଶୋଇବା ଘରେ କେବେ ମଧ୍ୟ ଅଇଁଠା ବାସନ ରଖିବା ଉଚିତ ହୋଇନଥାଏ। ଏହା ଅଶୁଭ ହେବା ସହ ରୋଗ ଏବଂ ଦରିଦ୍ରତାକୁ ବଢ଼ାଇଥାଏ। ଯେଉଁ ମଣିଷ ସବୁବେଳେ ନିଜର ଦୋଷ ଥାଇ ମଧ୍ୟ ନିଜ ଦୋଷକୁ ଅଣଦେଖା କରି ଅନ୍ୟକୁ ଦୋଷ ଦେଇଥାଏ, ତାଙ୍କ ଉପରେ ରାଗିଥାଏ, ସେହି ମଣିଷ ପରଜନ୍ମରେ ସାପ ଜନ୍ମ ନେଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ଆଖୁ ଦେଖିଥାନ୍ତି, ତାହେଲେ ଏହା ଶୁଭପ୍ରଦ ହୋଇଥାଏ। ଧନ ପ୍ରାପ୍ତି ହେବାର ଏହା ଏକ ସଂକେତ ଦେଇଥାଏ। ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ସନ୍ଧ୍ୟାବେଳେ ଘର କିମ୍ବା ଦୋକାନର ଲାଇଟ୍ ଜଳେଇ ସାରି ଭଗବାନଙ୍କର ନାମ 3 ଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ, ଏହା ଶୁଭ ହୋଇଥାଏ। କାହାକୁ ଛୁରୀ, କଣ୍ଟା, କଇଁଚି ଉପହାର ଦେବେ ନାହିଁ। ଏଗୁଡ଼ିକ ସବୁ ବିଷ ସଦୃଶ ଅଟେ। ନାରୀମାନେ ରାତିରେ ଶୋଇବା ବେଳେ କେଶ ଖୋଲା କରି ଶୋଇବା ଉଚିତ ନୁହେଁ। ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିଲେ ଚାହାରେ ଅଦା ପକାଇ ପିଅନ୍ତୁ ଏବଂ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ, ବସିକି ପାଣି ପିଅନ୍ତୁ।